ଅସ୍ତରଙ୍ଗ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବା ଆରମ୍ଭ କଲାଣି। ଆପଣ ଦେଖୁଛନ୍ତି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକର ଚିତ୍ର। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳରେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବା ଆରମ୍ଭ କଲାଣି, କାରଣ ଓଡ଼ିଶା ଉପକୂଳରୁ 390 କିଲୋମିଟର ଦୂରରେ ଯେଉଁ ବାତ୍ୟା ରହିଛି ତାହା ବର୍ତ୍ତମାନ ସମୟରେ ଅତି ଭୀଷଣ ବା ଭୀଷଣ ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେଇସାରିଛି। 390 କିଲୋମିଟର ଭିତରେ ରହିଛି ଏ ବାତ୍ୟାର ଅବସ୍ଥିତି ସମୁଦ୍ର ଭିତରେ, ଏବଂ ବର୍ତ୍ତମାନ ସମୁଦ୍ର ଭିତରେ ବା ଯେଉଁଠି ବାତ୍ୟା ଅଛି ସେଠାରେ 120ରୁ 130 କିଲୋମିଟର ବେଗରେ ପବନ ବହୁଛି, ଯାହାର ପ୍ରଭାବ ଉପକୂଳ ଅଞ୍ଚଳରେ ମଧ୍ୟ କିଛି ମାତ୍ରାରେ ଦେଖିବା ପାଇଁ ମିଳୁଛି। 30ରୁ 40 କିଲୋମିଟର ବେଗରେ ଅସ୍ତରଙ୍ଗରେ ଏବେ ପବନ ବହୁଛି ଏବଂ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି।